+2 ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କର ଏକ ଲଙ୍ଗ କୋଶ୍ଚିନ୍କୁ ମୁଁ ସ୍ୱାଗତ କରୁଛି ଏମ୍ଆଇଏଲ୍ ପିଲେ। ଏମ୍ଆଇଏଲ୍ ଯେଉଁ ଗଳ୍ପ ରହିଛି ପତାକା ଉତ୍ତୋଳନ ପିଲେ, ସେ ପତାକା ଉତ୍ତୋଳନ ଗଳ୍ପର ଏକ ଲଙ୍ଗ କୋଶ୍ଚିନ୍, ସୁନ୍ଦର ଲଙ୍ଗ କୋଶ୍ଚିନ୍, 5 ମାର୍କର ପ୍ରଶ୍ନ ପିଲେ ଆସିବ କେଉଁଥିରେ ନା 2024ର ବୋର୍ଡ଼ ଏକ୍ଜାମରେ ପିଲାମାନେ। ସିଲେକ୍ଟେଡ଼ କୋଶ୍ଚିନ୍ ଗଳ୍ପ ବିଭାଗର ପତାକା ଉତ୍ତୋଳନ ଗଳ୍ପର ଆମେ କେମିତି ଲେଖିବା, କେମିତି ଲେଖିଲେ ଆମେ ଫୁଲ୍ ମାର୍କ ପାଇବା ପିଲେ, ଆମେ କେମିତି ଲେଖିଲେ ଫୁଲ୍ ମାର୍କ ପାଇବା, ଯେଉଁଥିରେ କି ଆମେ 100ରୁ 100 କ'ଣ 95, 96, 97 ଭଳି ଆମେ ରଖିପାରିବା ପିଲାମାନେ। ହେଲା ତ +2 ସେକେଣ୍ଡ ଇୟର୍ ଆର୍ଟ୍ସର ସମସ୍ତ ଛାତ୍ରଛାତ୍ରୀ, କମର୍ସର, ସାଇନ୍ସର ସବୁ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଲଙ୍ଗ କୋଶ୍ଚିନ୍ ନେଇ ଆସିଛି ପିଲାମାନେ, ପରୀକ୍ଷାରେ ଆସିଲା ଭଳିଆ ଲଙ୍ଗ କୋଶ୍ଚିନ୍। ଆମେ ଏମ୍ଆଇଏଲ୍ ଲଙ୍ଗ କୋଶ୍ଚିନ୍ କେମିତି ଲେଖିଲେ ଫୁଲ୍ ମାର୍କ ପାଇବା ପିଲାମାନେ। ଦେଖ, ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର, ପତାକା ଉତ୍ତୋଳନର ଅନ୍ତର୍ନିହିତ ସ୍ୱର ବିଶ୍ଳେଷଣ କର। ଦୁଇଟି କୋଶ୍ଚିନ୍ର ଉତ୍ତର ହେବ ପିଲେ ଗୋଟିଏ। ତ ପ୍ରଥମେ ଆମେ ଲେଖିବା କବିଙ୍କ ପରିଚୟ ପିଲେ। ଯେତେବେଳେ ଯାହା ବି ଆମେ କରିବା, ଫାର୍ଷ୍ଟ ହେଉଛି କବିଙ୍କ ପରିଚୟ ହେଉଛି ମୁଖ୍ୟ। ଯଦି ଆମେ କବିଙ୍କ ପରିଚୟ ନ ଲେଖିବା, ମାର୍କ ଆମର 1 ମାର୍କ ନୁହେଁ ତ 2 ମାର୍କ କଟିଯିବ। କବିଙ୍କ ପରିଚୟ ଲେଖିଲା ବେଳେ ପିଲାମାନେ ଆମେ ଟିକେ ଭଲ ଭାବରେ କବିଙ୍କୁ ଲେଖିବା। କ'ଣ ଲେଖିବା? ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ତୁମେ ସେଇଭଳି ଲେଖିବ। ଓଡ଼ିଆ ସାହିତ୍ୟ ଜଗତର ଜଣେ ଯଶସ୍ୱୀ, ଜଣେ ସ୍ରଷ୍ଟା ରୂପେ ସୁରେନ୍ଦ୍ର ମହାନ୍ତି ପରିଚିତ। ତାଙ୍କର ଗଳ୍ପ ଗୁଡ଼ିକ ଅତି ଉଚ୍ଚ କୋଟିର ଗଳ୍ପ ଥିଲା। ସେ ଅନେକ ଗାଳ୍ପିକ ମଧ୍ୟରୁ ଏକ ଅନ୍ୟତମ ଗାଳ୍ପିକ ଅଟନ୍ତି। ତାଙ୍କର ଲେଖା, ତାଙ୍କର ପିଲାମାନେ ତାଙ୍କର ଯେଉଁ ବର୍ଣ୍ଣନା ଅତି ନୂତନ ଶୈଳୀର ଏବଂ ପିଲାମାନଙ୍କ ପାଇଁ, ସମାଜ ପାଇଁ ଅନେକ ସନ୍ଦର୍ଶନ ପ୍ରଦାନ କରିଛି, ଦିଗ୍ଦର୍ଶନ ପ୍ରଦାନ କରିଛି। ତାଙ୍କର ଏଇ ଯେଉଁ ଲେଖାଟି ପତାକା ଉତ୍ତୋଳନ ଗଳ୍ପଟି ଓଡ଼ିଆ ସାହିତ୍ୟର ଜଣେ ମାନେ କ'ଣ ଓଡ଼ିଆ ସାହିତ୍ୟର ଗୋଟେ ବିଶିଷ୍ଟ ବା ସୁପରିଚିତ ଗଳ୍ପ ଭାବରେ ପରିଚିତ ପିଲାମାନେ। ଆମେ ଏଇ ଗଳ୍ପ ମାଧ୍ୟମରେ ଅନେକ କିଛି ଶିକ୍ଷା ଲାଭ କରିଛୁ। ଯିବା, ଚାଲନ୍ତୁ ଆଲୋଚନା କରିବା ଏଇ ଗଳ୍ପ ଉପରେ ପିଲେ। ଏଇଭଳି ତୁମେମାନେ କହି ଲେଖିବ। ଲେଖି ସାରିଲା ପରେ ନିଜ ଲେଖକଙ୍କ ପରିଚୟ ଦେଲ। ଲେଖକ ପରିଚୟ ଦେଲା ପରେ ଆମେମାନେ ତାକୁ ଦେଖିବା। ଦେଖ କ'ଣ ଲେଖିବା ନା, ଆଧୁନିକ ଓଡ଼ିଆ ସାହିତ୍ୟର ଯଶସ୍ୱୀ ସ୍ରଷ୍ଟା, ଯଶସ୍ୱୀ ଶିଳ୍ପୀ କଥାକାର ସୁରେନ୍ଦ୍ର ମହାନ୍ତି। ସେ ତାଙ୍କ ପ୍ରତ୍ୟେକ ଗଳ୍ପରେ ବିଷୟଭିତ୍ତିକ ନାମକରଣ କରି ପାଠକୀୟ ଶ୍ରଦ୍ଧା ଲାଭ କରିଥାନ୍ତି। ନାମକରଣରୁ ହିଁ ଗଳ୍ପର ବିଷୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାନ୍ତି। ଆଲୋଚ୍ୟ ଗଳ୍ପରେ କଥାକାର ଅନୁରୂପ ଭାବଧାରା ଗ୍ରହଣ କରିଛନ୍ତି ପିଲେ। 24ର ବୋର୍ଡ଼ ଏକ୍ଜାମରେ ଆସିଲା ଭଳିଆ ପ୍ରଶ୍ନ ପିଲାମାନେ। ଗଳ୍ପଟିକୁ ଗାଳ୍ପିକ ମହାନ୍ତି 1947 ମସିହା ଅଗଷ୍ଟ ମାସରେ ରଚନା କରିଛନ୍ତି ପିଲେ। ଗଳ୍ପଟିକୁ ଗାଳ୍ପିକ କ'ଣ କରିଛନ୍ତି ପିଲାମାନେ? 1947 ମସିହାରେ ଅଗଷ୍ଟ ମାସରେ ପିଲାମାନେ ରଚନା କରିଥିଲେ। ଏହି ସମୟରେ ଭାରତବର୍ଷର ସ୍ୱାଧୀନତା ଲାଭ କରିଥିଲା। ଏହି ସମୟରେ କ'ଣ ହେଇଥିଲା ନା ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା ପିଲାମାନେ। ଅତ୍ୟାଚାରୀ ଇଂରେଜ ଶାସନ କବଳରୁ ସେ ମୁକ୍ତି ପାଇଥିଲା। ଇଂରେଜମାନେ ଶାସନ କରୁଥିବା ସମୟରେ ସୋମନାଥ ମହାପାତ୍ର ଭଳି ସ୍ୱାର୍ଥଲିପ୍ସୁ କର୍ମଚାରୀଙ୍କର ମାଧ୍ୟମରେ ଦେଶର ଅଗଣିତ ନରନାରୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ସେମାନେ ନିଜର ପ୍ରତିଷ୍ଠା ଓ କ୍ଷମତା ମୋହ ପାଇଁ ନିଜର ପରିବାର ଆବେଦନକୁ ମଧ୍ୟ ତୁଚ୍ଛ, ମାନେ ଯେତେବେଳେ ଆମେ ଇଂରେଜମାନଙ୍କ ବିରୁଦ୍ଧ କରୁଥିଲେ, ଯେତେବେଳେ ଇଂରେଜମାନଙ୍କୁ ପିଲାମାନେ ବିରୁଦ୍ଧ ଆଚରଣ କରୁଥିଲେ ପିଲାମାନେ, ସେତେବେଳେ କ'ଣ ହେଇଥିଲା ପିଲାମାନେ? ନା ସେମାନେ ପିଲେ ମୁଖ୍ୟତଃ ରହୁଛି ସେମାନେ ଅନେକ ଜୀବନର ଅନେକ ନିଜର କ'ଣ ଦେଇଥିଲେ ପିଲାମାନେ ନା ଅନେକ ନିଜର ଜୀବନ ବଳିଦାନ କରିଥିଲେ ଦେଶକୁ ସ୍ୱାଧୀନତା କରିବା ପାଇଁ। ସହସ୍ର ଶହେ ଶହେ ବର୍ଷ ଧରି ଲାଗିଥିଲେ ଏବଂ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ଆମମାନଙ୍କୁ। ତ କବି 1947 ମସିହା ଅଗଷ୍ଟ ମାସରେ ଏହି ଗଳ୍ପଟିକୁ ପିଲାମାନେ ସେମାନେ ଲେଖିଛନ୍ତି। ସ୍ୱାଧୀନତା ଆସିବା ପୂର୍ବ ଦିନ ରାତିରୁ ସାରା ଭାରତବର୍ଷରେ ଲାଗି ରହିଛି ସ୍ୱାଧୀନତାର ଜୟଯାତ୍ରା। ଯେତେବେଳେ ଆମେ ସ୍ୱାଧୀନତା ଆସିଥିଲା, ସେହି ସମୟରେ ପୁରା ସାରା ଭାରତବର୍ଷରେ ଲାଗି ରହିଛି ସ୍ୱାଧୀନତାର ଯେଉଁ ଜୟଯାତ୍ରା। କାହିଁକିନା ଆମେ ସ୍ୱାଧୀନତା ପାଇଥିଲେ ସେଇଦିନ, ତ ସେଥିପାଇଁ ପିଲାମାନେ ଲାଗି ରହିଛି ପିଲାମାନେ। ତାପରେ ଦେଖିବା ପିଲାମାନେ କ'ଣ ରହିଛି। ମାତ୍ର ଦୀର୍ଘ ଦିନ ଧରି ପିଲେ, ମାତ୍ର ଦୀର୍ଘ ଦିନ ଧରି ଇଂରେଜ ପାଖରେ ଗୋଲାମୀ କରି ଆସିଥିବା ସୋମନାଥ ମହାପାତ୍ରଙ୍କୁ ଏହା ହୋଇଛି ଅସହ୍ୟ। ଦୀର୍ଘ ଦିନ ଧରି ଯେଉଁ ସୋମନାଥ ମହାପାଖରେ ଯେଉଁ କ'ଣ କରୁଛନ୍ତି ପିଲାମାନେ?
ହଁ, ମହାପାତ୍ରଙ୍କୁ ଏହା ହୋଇଛି କ'ଣ ଗୋଲାମୀ କରିଥିଲେ ସେମାନେ ମହାପାତ୍ରଙ୍କୁ କହିଛନ୍ତି ରହସ୍ୟ। ବାହାରେ ସ୍ୱାଧୀନତା ଜୟଯାତ୍ରା ଚାଲିଥିଲା ବେଳେ ସେ ଘର ଭିତରେ ଅତୀତର ସ୍ମୃତିକୁ ଦେଖିଛନ୍ତି। କିଏ ଦେଖିଛନ୍ତି? ତାଙ୍କ ପାଖରେ ଯେଉଁ ଗୋଲାମୀ କରିଥିଲେ ପିଲାମାନେ। ହେଲା, +2 ସେକେଣ୍ଡ ଇୟର୍ ଆର୍ଟ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ସୁନ୍ଦର ସୁନ୍ଦର ଲଙ୍ଗ କୋଶ୍ଚିନ୍ଟିଏ, ସୁନ୍ଦର ଲଙ୍ଗ କୋଶ୍ଚିନ୍ଟିଏ, ଯେଉଁ ଲଙ୍ଗ କୋଶ୍ଚିନ୍ଟି ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ଆସିବ ଏ ପ୍ରଶ୍ନଟି। ପିଲାମାନେ, ଆଜିର ଏ ଯେଉଁ କ୍ଲାସ୍ ରହିଛି, ଆଜିର ଯେଉଁ ସୁନ୍ଦର କୋଶ୍ଚିନ୍ଟି ରହିଛି, ତୁମ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ପିଲାମାନେ। ଦେଖିବା ତାପରେ କ'ଣ ହେଲା। ପ୍ରଶ୍ନ, ଶାସକ ପ୍ରଦତ୍ତ ପଦକ ପ୍ରଶଂସା ପତ୍ର ସହିତ ନିଜର ମୃତ୍ୟୁ ପୁତ୍ର ଅରୁଣକୁ ଫଟୋକୁ ରଖି ନେଇଛନ୍ତି। ଏଇଟା ତ ତୁମେମାନେ ଜାଣିଥିବ ପିଲାମାନେ। ହେଲା, ତାପରେ ଦେଖିବା ପିଲାମାନେ କ'ଣ ରହିଲା। ତାପରେ ରହୁଛି ପିଲାମାନେ ଦେଖ, ଦେଖିଛନ୍ତି ପତ୍ନୀ ହେମାମାଳି ଜାତୀୟ ପତାକା ତିରଙ୍ଗା ଉଡ଼ାଇ ହାତତାଳି ଦୀପଟିଏ ଥୋଇ ମୁଣ୍ଡିଆ ମାରୁଛି। ମହାପାତ୍ରଙ୍କ ପକ୍ଷେ ଏହା ଅସହ୍ୟ ହୋଇଛି। ସେ ଜୋର କରି ତିରଙ୍ଗାର ପତାକା ସ୍ଥାନରେ ବ୍ରିଟିଶ ଶାସନର ୟୁନିୟନ ଜ୍ୟାକ୍ ପତାକାକୁ ଉଡ଼ାଇଛନ୍ତି। କାଳେ ହେମାମାଳ ଏହାକୁ ଓହ୍ଲାଇ ଦେବ, ସେଥିପ୍ରତି ଅତି ବିକଳ ଭାବରେ ସଜାଗ ପ୍ରହରୀ କରି ତାକୁ ଜଗି ରହିଛନ୍ତି। ପିଲେ, ଇଏ ଯେଉଁ ଗଳ୍ପଟି ଲେଖାଯାଇଥିଲା, ଇଏ ଆମର କେଉଁ କେବେକାର ଗଳ୍ପଟି ଲେଖାଯାଇଥିଲା ପିଲାମାନେ? ଇଏ ଆମର ଲେଖାଯାଇଥିଲା ପିଲାମାନେ, ସ୍ୱାଧୀନତା ସମୟର ଗଳ୍ପଟି ଥିଲା। ସ୍ୱାଧୀନତାର ପିଲାମାନେ ଗଳ୍ପଟି ଥିଲା। ଆମେ ଯେତେବେଳେ ସ୍ୱାଧୀନତା ପ୍ରାପ୍ତ ହୋଇଥିଲୁ, ସେହି ସମୟରେ ଗଳ୍ପଟି ପିଲାମାନେ ଆଲୋଚନା ସେଠି ଲେଖିଥିଲେ କିଏ ନା ସୁରେନ୍ଦ୍ର ମହାନ୍ତି। ଏ ସ୍ୱାଧୀନତାକୁ ନେଇକି ଏ ଗଳ୍ପଟି ପିଲାମାନେ ଲେଖାଯାଇଥିଲା। ପିଲାମାନେ, ବୁଝିଯାଉଛ ତ ପିଲେ? ତ ବହୁତ ଭଲ ଭଲ କଥା ଏଥିରେ ଲେଖାଯାଇଥିଲା। ଏ ଗଳ୍ପଟିକୁ ପଢ଼ିଲେ ସୁନ୍ଦର ସୁନ୍ଦର ଲାଗିବ ତୁମମାନଙ୍କୁ। ହେଲା ତ ପିଲାମାନେ, ଆଜିର ଯେଉଁ କ୍ଲାସ୍ ବା ଆଜିର ଯେଉଁ ଟପିକ୍ ବହୁତ ଟପ୍ କ୍ଲାସ୍ର ରହିଛି। MIL 2024ର ବୋର୍ଡ଼ ଏକ୍ଜାମକୁ ଆସିଲା ଭଳିଆ ପ୍ରଶ୍ନ ପିଲାମାନେ। ଯିବା ପରବର୍ତ୍ତୀକୁ, ଦେଖିବା କ'ଣ ରହିଛି ପାରାରେ। ଯେତେ ପାରା କରିକି ଆମେ ଲେଖିବା ପିଲେ, ଯେତେ ପାରା କରିକି ଆମେ ଲେଖିବା, ସେତେ ଆମେ କ'ଣ କରିପାରିବା ପିଲାମାନେ ନା ଆମକୁ ମାର୍କ ମିଳିବ, ଫୁଲ୍ ମାର୍କ MILରେ। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ରହି ସୋମନାଥଙ୍କ ନାତି ବିଜୟ ଆସି ଘରେ ପହଞ୍ଚିଛି। ଦେଖିଛି ଘରେ ବ୍ରିଟିଶ ପତାକାକୁ ନେଇ ଜେଜେ ନାତିଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ବିଜୟ ଜେଜେ ସେମାନଙ୍କ ସୋମନାଥଙ୍କୁ ଠେଲି ଦେଇଛି। ସୋମନାଥ ସିଡ଼ି ପାହାଚରେ ପିଲାମାନେ କହିଛି ନା ସିଡ଼ି ପାହାଚରେ ପଡ଼ି ଜୀବନର ଶେଷ ସମୟ ନିଜର ଭୁଲ ବୁଝିପାରିଛନ୍ତି। ସେ ସ୍ୱୀକାର କରିଛନ୍ତି, ପତାକାଟା ସାଧାରଣ କନା ଖଣ୍ଡେ, ଏହା ରଙ୍ଗ ଉଡ଼ି ଯାଇପାରେ, କିନ୍ତୁ ଏଥିରେ କେତେ ଦେଶ କେତେ ପ୍ରାଣବାୟୁ ଉଡ଼ିଯାଇଛି। ଆମ ଦେଶର ଜାତିର ପ୍ରତୀକ ଯେଉଁ ପତାକା ରହିଛି, ପତାକା ଆମର ରହିଛି, କେବଳ ରଙ୍ଗ ନୁହେଁ, ଖଣ୍ଡିଏ ପତାକା ନୁହେଁ, ଖଣ୍ଡିଏ ସୂତାର ଖଦଡ଼ର ନୁହେଁ। ସେ କେତେ ସେମାନଙ୍କ ଦେଶବାସୀଙ୍କର, କେତେ ଦେଶବାସୀଙ୍କର, କେତେ ଆମର କ'ଣ ରହିଛି ନା ଲୋକମାନଙ୍କର, କେତେ ସ୍ୱାଧୀନତା ପ୍ରେମୀମାନଙ୍କର ଜୀବନର ପ୍ରାଣବାୟୁ ସେଇଠି ରହିଛି। ୟୁନିୟନ ଜ୍ୟାକ୍ ପିଲାମାନେ, ୟୁନିୟନ ହେଲା, ୟୁନିୟନ ଜ୍ୟାକ୍ ଏବଂ ତ୍ରିରଙ୍ଗା ପତାକା ଭିତରେ କେବଳ ରଙ୍ଗଗତ ଫରକ ନାହିଁ, ରହିଛି ଜାତିଗତ ଫରକ। ଗଳ୍ପଟି କଥାବସ୍ତୁ ଓ ଚରିତ୍ର ଗୁଡ଼ିକ ସ୍ଥିତି ଏହି ପତାକା ଉତ୍ତୋଳନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଗଳ୍ପଟି ଅନ୍ତରାଳରେ ରହିଛି ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ। ଗଳ୍ପଟି ଆକଳନ କଲେ ଏହା ନାମକରଣ ସହ ସାର୍ଥକତା ରହିଥାଏ ପିଲେ, ଜଣାପଡ଼ିଛି। ଓକେ, ତ +2 ସେକେଣ୍ଡ ଇୟର୍ 2024ର ଆର୍ଟ୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ପିଲାମାନେ, ସୁନ୍ଦର କ'ଣ ନା କୋଶ୍ଚିନ୍ ଥିଲା, ଲଙ୍ଗ କୋଶ୍ଚିନ୍ ଥିଲା, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଥିଲା ପିଲାମାନେ। ଓକେ, ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଯାଇଛି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍ ସେୟାର କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।